ପବିତ୍ର ପ୍ରାଚୀ ନଦୀ ତଟରେ ବିରାଜିତ ମା ସର୍ବମଙ୍ଗଳା। ଚୈତ୍ର ମାସ ପ୍ରଥମ ମଙ୍ଗଳବାରରୁ ଆରମ୍ଭ ହୁଏ ମାଙ୍କର ପ୍ରଥମ ମଙ୍ଗଳବାର ଯାତ୍ରା। ମାଙ୍କ ନିକଟରେ ପ୍ରତ୍ୟେକ ଭକ୍ତ ଦର୍ଶନ କରି କୃପା ଭିକ୍ଷା କରନ୍ତି। ମାତ୍ର ଏହି କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ମା ମଙ୍ଗଳାଙ୍କର ଏହି 5 ମଙ୍ଗଳବାର ଅନୁଷ୍ଠିତ ହୁଏ ପନ୍ଥେଇ ଓଷା, ଯାହା ସମ୍ପୂର୍ଣ୍ଣ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବନି। ସେଥିପାଇଁ କୁହାଯାଏ ଯେ ସେ ଘାଟରେ ଘାଟ ମଙ୍ଗଳା ଆଉ ବାଟରେ ବାଟ ମଙ୍ଗଳା। ଆଉ ଏହି ଅଞ୍ଚଳରେ ମହିଳାମାନେ ନିଷ୍ଠାପର ଭାବେ ଚୈତ୍ର ମଙ୍ଗଳବାରରେ ମା ମଙ୍ଗଳା ନାମରେ ବ୍ରତ କରି ଦାଣ୍ଡରେ ପନ୍ଥେଇ କରି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ କରିଥାନ୍ତି ପୂଜା।
ମାଉସୀ, ଆପଣଙ୍କ ପରିଚୟ?
ମୋ ନାଁ ରୋଜାଲିନୀ ସ୍ୱାଇଁ, ପାଟଳଦା। ମାସ ମଙ୍ଗଳା ମାଙ୍କ ଓଷା। ଆମେ ଏ ପିଲାମାନଙ୍କ ପାଇଁ ଓଷା କରୁଛୁ। କରିକି ଭୋଗ ସମସ୍ତେ ଏକାଠି ଭୋଗ ଆଣି ଭୋଗ ସବୁ ଭୋଗ ଅଛି, ପଣା କରିକି ସମସ୍ତେ ଯାଇକି ଭୋଗ ମାର୍ଜନା କରିକି ଆମେ 5 ପାଳି ଓଷା ଆମେ ଏଠି କରିକିରି ଶେଷ ପାଳିଟା ଆମେ ମଙ୍ଗଳା ପାଖରେ ଭୋଗ କରିବୁ। ଏଇଟା ଦେବୁ କରାଉ।
ମାଟି ଗୋବର ଗ୍ରାମରେ ପ୍ରାନ୍ତରେ ଏକ କୋଠରୀ ନିର୍ମାଣ କରାଯାଏ ଆଉ ଏହା ମଧ୍ୟରେ ଏକ ଗର୍ତ୍ତ କରାଯାଏ। ପଞ୍ଚବର୍ଣ୍ଣ ମୁରୁଜ ଝୋଟି ଚିତାରେ ସୁସଜ୍ଜିତ କରାଯାଏ ଏହି ସ୍ଥାନକୁ। ନାନା ବର୍ଣ୍ଣ ଫୁଲ ଯଥା ଟଗର, ମନ୍ଦାର, କନିଅର ପ୍ରଭୃତି ଫୁଲରେ ଏହି ପନ୍ଥେଇକୁ ସୁସଜ୍ଜିତ କରାଯାଏ। ଏଥିରେ ହଳଦୀ ପାଣି, କ୍ଷୀର ଢଳା ହୁଏ ଏବଂ ଆଉ ମାନସିକ ଧରି ମହିଳାମାନେ ନିଜ ନିଜ ପରିବାରର ମଙ୍ଗଳ କାମନା କରି ଗୁଆ ନଡ଼ିଆ ବସାଇଥାନ୍ତି। ସିନ୍ଦୁର, ଚନ୍ଦନ, ଧୂପ, ଦୀପ ଆଉ ଝୁଣା ଦେଇ ମା ମଙ୍ଗଳାଙ୍କୁ ସମର୍ପଣ କରାଯାଏ। ହୁଳହୁଳି, ଘଣ୍ଟ ଘଣ୍ଟା ଧ୍ୱନିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ।
ମୋ ନାମ ଝୁମୁରି ଦେଇ। ଏ ପାଟଳଦା ଗ୍ରାମର ଶିକ୍ଷୟିତ୍ରୀ ବି ଥିଲି। ଆଉ ଆମର ଏଠି ଆମ ସାହିର ସ୍ୱାଇଁ ପରିବାରର ଆମେ ସବୁ ସ୍ତ୍ରୀ ଲୋକମାନେ ମିଳିମିଶିକିରି ଏଇ ମଙ୍ଗଳାଙ୍କ ଓଷା କରୁ। ମଙ୍ଗଳା ହେଉଛି ଆମର କାକଟପୁରର ଅଧିଷ୍ଠାତ୍ରୀ ଦେବୀ। ମା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳମୟୀ ମା ମଙ୍ଗଳା। ତେଣୁ ଆମର ସମସ୍ତଙ୍କର ତାଙ୍କ ପାଖରେ ଆମେ ପିଲାଙ୍କର ଏବଂ ପରିବାରର ଶୁଭ ମନାସୁ। ତେଣୁ ସମସ୍ତେ ଆମେ ମିଳିମିଶିକିରି ପନ୍ଥେଇ ଖୋଳିକିରି ପ୍ରତି ମଙ୍ଗଳବାର ଚୈତ୍ରର ମାସର ପ୍ରଥମ ଚୈତ୍ର ମାସ ହେଲା ପରେ ଆମେ ମା ମଙ୍ଗଳାଙ୍କ କଥା ବହୁତ ମନେ ପକାଇ ଆମେ ଆମର ପନ୍ଥେଇ ଖୋଳୁ ଏବଂ ସେଇଠି ଆମେ ଆମର ପିଲାଙ୍କର ପରିବାରର ଶୁଭ ମନାସିକିରି ମାଆଙ୍କ ପୂଜା କରୁ। ସମସ୍ତେ ଆମେ ମିଳିମିଶିକିରି ଆମ ସାହିର ଭଉଣୀମାନେ ମିଳିମିଶିକିରି ଆମେ ସବୁ ଆଗ ଗୁଆ ନଡ଼ିଆ ସବୁ ଶୁଭ ମନାସିକିରି ବସାଉ। ପ୍ରଥମ ପାଳି ଏଇଟା 5 ପାଳି ହୁଏ। ଚୈତ୍ର ମାସରେ 4 ପାଳି ପଡ଼େ। ବହୁ ଜାଗାରେ 4 ପାଳି ପୂଜା କରନ୍ତି, କିନ୍ତୁ ଆମର ମା ମଙ୍ଗଳା ଅଧିଷ୍ଠା ଥିବାରୁ ଆମର ଝାମ ଯାତ୍ରା 5 ପାଳିରେ ପଡ଼େ। ତେଣୁ ଆମେ ସେ ପାଳିଟାକୁ ବି ଝାମ ଯାତ୍ରା ହିସାବରେ ପାଳନ କରୁ। ପ୍ରଥମେ ଆମେ ଗୁଆ ନଡ଼ିଆ ମାଆଙ୍କ ପାଇଁ ବସାଉ। ତାପରେ ସେଠି ଗାତ ଖୋଳିକିରି ପନ୍ଥେଇ ତିଆରି କରୁ ଏବଂ ହଳଦୀ ପାଣି ତିଆରି କରୁ, କ୍ଷୀର ହଳଦୀ ପାଣି କରୁ ଏବଂ ପଣା ତିଆରି କରୁ। ବିଭିନ୍ନ ପ୍ରକାର ଭୋଗ, ମିଠା ଆଉ କଦଳୀ, ବିଭିନ୍ନ ଫଳମୂଳ ଆଣିକିରି ପଣା ତିଆରି କରିକିରି ଏବଂ ତାପରେ ପୂଜା କରୁ। ପ୍ରଥମ ପାଳି, ଦ୍ୱିତୀୟ ପାଳି ଏମିତି କଲା ପରେ ତୃତୀୟ ପାଳିକି ଆମେ ପିଠା ସବୁ ତିଆରି କରିକିରି ଗଜାମଣ୍ଡା ତିଆରି କରି ମାଆଙ୍କ ପାଇଁ ଭୋଗ କରୁ। ଚତୁର୍ଥ ପାଳିକି କଲେ ନା ଶେଷ ପାଳିକି ଆମେ ଆମର ଚୁଡ଼ା ଘଷା କରିକିରି ଭୋଗ କରୁ ଏବଂ ଅନ୍ୟମାନେ ବି ପିଠା କରିକିରି ଭୋଗ କରନ୍ତି। ଏପରି ସମସ୍ତେ ଆମର ମାଆଙ୍କୁ ଶୁଭ ମନାସିକିରି କରୁ ଆଉ ଭୋଗ କରୁ ଆଉ ମାଆଙ୍କୁ ପୂଜା କରୁ ଆଉ।
ଏହିଭଳି ଭାବେ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ପନ୍ଥେଇ କରି ମା ମଙ୍ଗଳାଙ୍କୁ 5 ପାଳି ମଙ୍ଗଳବାର ପୂଜା କରାଯିବା ସହିତ ପଣା ଦିଆଯାଇଥାଏ। ଆଉ ଏହି ଅନନ୍ୟ ପରମ୍ପରାରେ ପୁରପଲ୍ଲୀର ମହିଳା ବ୍ରତଧାରୀମାନେ ଏକତ୍ରିତ ହୋଇ ଗ୍ରାମାଞ୍ଚଳରେ ଏକ ନିଆରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ନିଜ ନିଜ ଅଞ୍ଚଳର ଆଉ ପରିବାରର ମଙ୍ଗଳ କାମନା ପ୍ରାର୍ଥନା କରିଥାନ୍ତି।
ମୁଁ ଶ୍ରୀମତୀ ପ୍ରମୋଦିନୀ ସ୍ୱାଇଁ, ପାଟଳଦା ଗ୍ରାମର ଅଧିବାସୀ। ଆଉ ଆମର ଏଠି ଆମେ ସବୁ ସ୍ତ୍ରୀ ଲୋକମାନେ ପିଲାମାନଙ୍କର ଶୁଭ ମନାସି ମଙ୍ଗଳାଙ୍କର ଓଷା ହୁଏ। 5 ପାଳି ଓଷା ହୁଏ। ଏଇଟା ଆମର ଏଇଟା ଦ୍ୱିତୀୟ ପାଳି। ଆଉ ପିଲାଙ୍କର ଶୁଭ ମନାସିକିରି ମଙ୍ଗଳା ମାଙ୍କୁ ପୂଜା କରାଯାଏ ଓଷାଟା। ଆଉ ଆଣି ସମସ୍ତେ ମିଳିମିଶିକିରି ପୂଜା କରନ୍ତି। ଏଇ ଗ୍ରାମର ସ୍ତ୍ରୀ ଲୋକମାନେ ସମସ୍ତେ ମିଳିମିଶିକି ଆମେ ପୂଜା କରୁ ଏଠି। ପନ୍ଥେଇ ଓଷାଟା ହେଉଛି ମାଆଙ୍କର ସର୍ବଶ୍ରେଷ୍ଠ ଓଷା। ଏଥିରେ ଫଳମୂଳ ଭୋଗ ସବୁ କରୁ ପିଲାମାନଙ୍କ ଭଲ ପାଇଁ ଆଉ ମା ମଙ୍ଗଳାଙ୍କୁ ଡାକୁ ଆଉ।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।